ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଫ୍ରେଣ୍ଡସ୍, ଆଜି ଯାଇକି ଏମିତି ତ ମାନେ ୱାକିଂ କରି ଟିକେ ଏଇନା ଆସିଲି। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ମୁଁ ତ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରେ, ମୋତେ ମର୍ଣ୍ଣିଂରେ ଟାଇମ୍ ହୁଏନି। ତାହେଲେ ଏବେ ୱାକିଂ ସାରି ଆସିଲି। ଆଉ ଜାଣିଛନ୍ତି ନା, 2 ଦିନ ହେଲା ପ୍ରବଳ ଗରମ ହେଉଛି ସାଙ୍ଗ। ମାନେ ଏତେ ଗରମ ହେଉଛି ଭୁବନେଶ୍ୱର, ଆଉ ତୋର ଖରା ଦିନ ବି ଲାଗୁଛି। ବର୍ଷା ହେଉଥିଲା, ଆମେ ଗାଳି କରିଥିଲୁ, କିନ୍ତୁ ତ ଖରା ବି ହେଲା ସେମିତି। ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଏତେ ଗରମ ହେଉଛି, ଯେଉଁମାନେ ଏସି ଥିବେ ଥଣ୍ଡା ହେଇଯାଉଥିବ, ଆମେ ତ ଗରମରେ ଚଟପଟ ହେଉଛୁ। ଆମର ଉପର ଘର ନା, ବେଶୀ ଗରମ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଇଭିନିଂ ୱାକ୍ କରି ଆସିଲି। ଆଉ ଆଜି ଗୋଟେ ଟପିକ୍ କହିବି। ସମସ୍ତେ କୁହନ୍ତି ନା, ମୋତେ ଏମିତି କେତେ ଜଣ କହିଛନ୍ତି, ଫେସ୍ ଟୁ ଫେସ୍ ମୋତେ କିଏ କହିନାହାନ୍ତି। କହିଥିଲେ ମୁଁ ତାଙ୍କର ଉତ୍ତର ଦେଇଥାନ୍ତି। କିନ୍ତୁ ସମସ୍ତେ ଭାବନ୍ତି, ଓ ଇଏ ଭିଡ଼ିଓ କରୁଛି, ଇଏ କରୁଛି, ଇନଡାଇରେକ୍ଟଲି ମାନେ ପଛରେ କୁହନ୍ତି ଯେଉଁଟା, ସେଇମାନଙ୍କ କଥା କହୁଛି। ମାନେ ମୋ ପଛରେ ଗପୁଥିବା ଲୋକମାନେ, କାହିଁ ଭିଡ଼ିଓ କରୁଛି, ଭିଡ଼ିଓ କରିବାର କ'ଣ ବୟସ ଅଛି, ଇଏ ଅଛି ତାର, ଏମିତି ଯେଉଁ କୁହନ୍ତି, ସେଇମାନଙ୍କ ପାଇଁ ମୁଁ ଉତ୍ତର ଦେଉଛି ଆଜି। ଆଜ୍ଞା, ଭିଡ଼ିଓ କଲେ ମାନେ କ'ଣ ତାର ବୟସ ଥାଏ? ଭିଡ଼ିଓ କରିବାରେ କିଛି ବୟସ ନଥାଏ। କାହିଁକି ଜାଣିଛନ୍ତି? କେଉଁ ବୟସରେ ମୁଁ ଭିଡ଼ିଓ କରିଥାନ୍ତି? ଯେତେବେଳେ ଯେଉଁ ମୋ ଛୁଆ ସବୁ ସାନ ଥିଲେ, ମୁଁ ସେତେବେଳେ ଭିଡ଼ିଓ କରିଥାନ୍ତି? ଯେତେବେଳେ ମୁଁ ତାଙ୍କୁ ପାଠ ପଢ଼େଇ ମଣିଷ ମାନେ ପାଠ ପଢ଼େଇବା ଟାଇମ୍ଟାରେ ମୁଁ ଭିଡ଼ିଓ କରିଥାନ୍ତି? ହଁ, ଭୁଲ କହିଲେ। ମୁଁ ଏବେ ଠିକ୍ ଟାଇମ୍ରେ ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରୁଛି ବୋଲି ଯେଉଁମାନଙ୍କ ଇଚ୍ଛା ନାହିଁ ସେ ଦେଖନ୍ତୁନି। କାହିଁ ଏମିତି ଖରାପ ମାନେ କଥା ଆମ ପଛରେ ଆଲୋଚନା ହେଉଛି? କିଛି ଦରକାର ନାହିଁ। ଯେଉଁ ବୟସରେ ଭିଡ଼ିଓ କରିବା କଥା ଭିଡ଼ିଓ କଲାନି, ଏଇ ବୟସରେ କରୁଛି, କ'ଣ ଅଛି? ବୟସ ସେମିତି କିଛି ନାହିଁ ଭିଡ଼ିଓ କରିବାକୁ। ଯେମିତି ପାଠ ପଢ଼ିବା ପାଇଁ ବୟସ ନଥାଏ, ମାନେ ଯେଉଁ ଟାଇମ୍ରେ ବି ମନରେ ଯଦି ଇଚ୍ଛା ଅଛି, ସେ 80 ବର୍ଷର ବୁଢ଼ୀ ବି ମାଟ୍ରିକ ପରୀକ୍ଷା ଯାଇ ଦେଉଛନ୍ତି, ସେମିତି ଭିଡ଼ିଓ କରିବା ପାଇଁ ବି କିଛି ବୟସ ନାହିଁ। ଛୋଟବେଳେ ପିଲାମାନଙ୍କୁ ଦାୟିତ୍ୱ ନେଇକିରି ମାନେ ତାଙ୍କୁ ପାଠ ପଢ଼େଇଥାନ୍ତି, ଘର କାମ କରିବା ସହିତ ପାଠ ପଢ଼େଇବି ନା କି ମୁଁ ସେତେବେଳେ ଭିଡ଼ିଓ କରିଥାନ୍ତି? ମୁଁ ତ ସେତେବେଳେ ଯଦି ଭିଡ଼ିଓ କରିଥାନ୍ତି, ମୋ ଛୁଆଙ୍କ ଉପରେ ତ ଖରାପ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏବେ ମୁଁ ଯେଉଁ ଭିଡ଼ିଓ କରେ, ମୁଁ ଏକୁଟିଆ ସେଇଥିପାଇଁ ହିଁ କରେ। ଛୁଆମାନେ ଆସନ୍ତିନି। କାହିଁକି ଆସନ୍ତିନି? ସେମାନେ ବଡ଼ ହେଇଗଲେଣି, ତାଙ୍କର ପାଠ ଅଧିକା। ଏମିତିକି ମୋ କ୍ୟାମେରା ବି କିଏ ଧରିବାକୁ ଆସନ୍ତିନି। ମୁଁ ନିଜେ ନିଜେ ଏକା ଭିଡ଼ିଓ, ଆପଣ ଦେଖୁଥିବେ ମୋର ପ୍ରାୟ ଭିଡ଼ିଓ ମୁଁ ସବୁ ଏକା ହିଁ ବନେଇଥାଏ। କାଁ ଭାଁ ଗୋଟେ ସଣ୍ଡେରେ କେବେ ପୁଣି କାହାକୁ ଝିଅକୁ କି ପୁଅକୁ ଡାକିଥିବି, ଯେଉଁ ରିଲ୍ସ ଗୁଡ଼ା ବନେଇଲା ବେଳେ ସେଇମାନେ ଗୋଟେ ବନାନ୍ତି। କିନ୍ତୁ ମୋ ଛୁଆଙ୍କୁ ମୁଁ ବାଧ୍ୟ ବି କରେନି ମୋର ଭିଡ଼ିଓ କରିବା ପାଇଁ ତାଙ୍କୁ। ମୁଁ ତାଙ୍କୁ ପାଠ ପଢ଼ାରେ ଦିଏ। କିନ୍ତୁ ଏଇ ବୟସରେ ଯେତେବେଳେ ଛୁଆମାନେ ବଡ଼ ହେଇଯାଆନ୍ତି ନା, ଆପଣମାନେ ଜାଣିନାହାନ୍ତି ସେ କଷ୍ଟ କ'ଣ। ଗୋଟେ ମା ଯେତେବେଳେ ଦିନ ସାରା ଏକୁଟିଆ ରୁହେ ଆଉ ତାକୁ କେଉଁ ପ୍ରକାର କଷ୍ଟ ଲାଗେ, ହେଲା, ଆପଣ ଯିଏ ମାନେ ମୋ ଜାଗାରେ ଯିଏ ରହୁଥିବ ସେ ଜାଣିପାରିବ। ଯେଉଁମାନେ ତ ଘରେ ଗାଁ ଗଣ୍ଡା ରହୁଛନ୍ତି, ତାଙ୍କର ମାଇଣ୍ଡ ଫ୍ରି ହେଇଯାଉଥିବ। କିନ୍ତୁ ଭୁବନେଶ୍ୱରରେ ଘର ଭିତରେ ବନ୍ଦ ହେଇକି ରହିବାଟା କେତେ କଷ୍ଟ, ସେଇଟା କେବଳ ମୋତେ ପଚାରନ୍ତୁ, ମୁଁ କହିବି କେମିତିଆ କଷ୍ଟ ଲାଗେ ନା। ଭିଡ଼ିଓ କରିବାରେ କିଛି ବୟସ ନାହିଁ। ଏଇଟା ହେଉଛି ଭିଡ଼ିଓ କରିବାର, ମୋ ମତରେ ଏଇଟା ହେଉଛି ଭିଡ଼ିଓ କରିବାର ଟାଇମ୍। ଏଇ ଏକାପଣକୁ ଦୂର କରିବ, ନିଜେ ଖୁସିରେ ରହିବ, ବିନ୍ଦାସ ରହିବ, ହେଲା। ଗୀତ ଗାଇବ, ଝଲମଲ ଆଖି ହେଲା ଝଲମଲ। ମୁଁ ହସରେ ବି ମୋତେ ଦରକାର ପଡ଼ୁନି ଯେ ହସର ଭଏସ୍ ଦେବାକୁ, ମୋର ଏମିତିକା ହସ। ସେଇଥିପାଇଁ ଯାହାକୁ ଭଲ ଲାଗୁଛି ଭିଡ଼ିଓ ଦେଖ, ନହେଲେ ଯାଅ। ଏ କରୁଛି।
No, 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 no.
ଏମିତି ଭାବୁଛନ୍ତି, ଭୁଲ ଭାବୁଛନ୍ତି। ଆଉ ଏବେ ମଧ୍ୟ ମୁଁ ମୋର ଯେତେବେଳେ ଭିଡ଼ିଓ କରେ ନା, ମୁଁ ସକାଳୁ ମୋର ସବୁ କାମ ସାରେ, ହଜବେଣ୍ଡଙ୍କର ସବୁ କଥା ବୁଝିକି ତାଙ୍କୁ ବିଦାୟ କରେ ଘରୁ ଆଗ। ସିଏ ଯାଆନ୍ତି ତାଙ୍କର ଡ୍ୟୁଟିରେ ଠିକ୍ ଟାଇମ୍ରେ, ଛୁଆମାନେ ଯାଆନ୍ତି ଠିକ୍ ଟାଇମ୍ରେ, ସମସ୍ତଙ୍କୁ ଟିଫିନ୍ ଲଞ୍ଚ ସବୁ ବ୍ୟବସ୍ଥା କରିକି ସେମାନେ ଗଲା ପରେ ମୁଁ ମୋର ଖରାବେଳ ଏକା ଟାଇମ୍ରେ ମୁଁ ମୋର ଭିଡ଼ିଓ କରେ। ନାଇଁ ବୋଲେ 4ଟା ବେଳେ, ସେତେବେଳେ କିଛି କାମ ନଥାଏ, ସେଇ ଟାଇମ୍ରେ ଭିଡ଼ିଓ କରେ, ହେଲା।
ଏଇ ସନ୍ଧ୍ୟାବେଳେ ବର୍ତ୍ତମାନ ପିଲାମାନେ ନାହାନ୍ତି କି, ଏଇ ଟାଇମ୍ରେ ମୁଁ ଭିଡ଼ିଓ କରେ। ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ କରେ, ସେତେବେଳେ କେହି ନଥାନ୍ତି, ଏକା ଥିଲାବେଳେ ହିଁ ଭିଡ଼ିଓ କରେ। ଆପଣ ଭାବୁଛନ୍ତି ସବୁ ମୁଁ ଛୁଆଙ୍କ ଆଗରେ, ଛୁଆମାନେ ଥିଲାବେଳେ ଯଦି କରିଥିବି ସେ ଭିଡ଼ିଓଟା ନା, କେବଳ ସେଇଟା ସଣ୍ଡେରେ ହେଇଥିବ, ଯେଉଁଥିରେ ଛୁଆ ଆସିଥିବେ, ଛୁଆଙ୍କର ଛୁଟି ହେଇଥିବ, ତାଙ୍କୁ ଟିକେ ଜଷ୍ଟ ଆଣିଥିବି ହେଲା। ସେଇଥିପାଇଁ ଯେଉଁମାନେ ଭାବୁଛନ୍ତି ଏମିତି ଭୁଲ ଭାବୁଛନ୍ତି। ଜଣେ ଭିଡ଼ିଓ କରୁଛି, ତାକୁ ଖୁସି ଲାଗୁଛି, ସେଇଥିପାଇଁ ତାକୁ ଛାଡ଼ି ଦିଅନ୍ତୁ, ତା ବାଟରେ ତାକୁ ଯିବାକୁ ଦିଅନ୍ତୁ। ସେଥିରେ ଆପଣମାନଙ୍କର ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ମୋ ଭିଡ଼ିଓ ମୋତେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଦେଖୁଛି। ରୋଷେଇ ଘରକୁ, ରୋଷେଇ ଘରେ ଆଜି କ'ଣ ବନଉଛି ଦେଖିବା ଚାଲନ୍ତୁ। ଆଉ କ'ଣ ଗପିବା? ଗପିଲେ ଗପିବା 8ଟା ବାଜିଯିବ, ତାପରେ ଗାଳିଟା ପଡ଼ିବ ଟାଇମ୍ରେ। ସେଇଥିପାଇଁ ଚାଲନ୍ତୁ, ଆଗ ମୋର ରୋଷେଇ ଘର କାମ ସାରିଦେବା। ରାତିର କ'ଣ ଆଜି ବନେଇବି? ଆଜି ପିଠା ଟିକେ ବନେଇ ଭାବିଛି, ବାଟିଥିଲି ବହୁତ ଦିନ ହେଲା, ଆଉ ଟିକେ ଅଳ୍ପ ପିଠା ଅଛି, ତାକୁ କରିଦେବା। ଆଜି ତ ସହଜରେ ବି ମାନେ ସାଧା ଦିନଟା, ଗୁରୁବାରଟା, ସେଇଥିପାଇଁ ପିଲାମାନେ ସାଧାରେ ବି ଖାଇଦେବେ। ଆଳୁ ତରକାରୀକୁ କ'ଣ ପିଠା ପିଠା କରିଦେବି, ତାଙ୍କୁ ଦେଇଦେବି, ଆଉ ପତିଦେବଙ୍କ ପାଇଁ ରୁଟି କରିଦେବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ତା ପୂର୍ବରୁ ଗୋଟେ ଗୀତ ଗାଉଛି, ମୋତେ ନା ଭଲ ଲାଗୁଛି ଗୋଟେ ଗୀତଟେ ଗାଇବି। ନା ନା ନା, ଆପଣମାନେ ରାଗିବେ ନା, ଥାଉ ତ ଗାଇବେନି। ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ଝଲମଲ ଆଖି ହେଲା ଝଲମଲ। ହଉ। ନଡ଼ିଆ କୋରା ଦେଇ ଷ୍ଟିମ୍ ପିଠା ଗୋଟେ ବନେଇଦେବି। କାହିଁକି କହିଲେ ଏଇଟା କରିଦେଉଛି ଇଜି। ଏ ଯେଉଁ ଗରମ ହେଉଛି, ମୁଁ ଚକୁଳି କରିପାରିବିନି ରେ ବାବା, ଏ ଗରମରେ ଠିଆ ହେଇକିରି। ନଡ଼ିଆ କୋର ଥିଲା ତ ହେଲା, ତ ଖର ଟିକେ ରଖିଥିଲି, ତାକୁ ଭାବିଛି ଆସିଲେ ପତିଦେବ କ'ଣ କହିବେ ଜାଣିଛ? ହଁ, ତୁ ତ ଆମକୁ ଷ୍ଟିମ୍ ପିଠା ହିଁ ଦେବୁ, ତୋତେ ତ ଚକୁଳି କରିବାକୁ ହାଲିଆ, ଗରମରେ ଠିଆ ଠିଆ ହେବାକୁ ହାଲିଆ ତତେ, ତୁ ଆଉ କ'ଣ ଦବୁ ଆମକୁ ଖାଇବାକୁ? ପକ୍କା ଏଇ କଥାଟା ଆଜି କହିବେ ହେଲା, ମୁଁ କହୁଛି, ସିଏ ପକ୍କା କହିବେ ମୋତେ ଆସିଲେ, ତତେ ତ ହାଲିଆ ଲାଗିବ ଆଉ ତୁ ଆମକୁ କ'ଣ ଦବୁ? ଆଜି ଏଇଆ ଶୁଣିବେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରୁ ବାହାରି ଯିବା ରେ ବାବା। ମାନେ ଏତେ ଗରମ ହେଲା, ଦେଖନ୍ତୁ ମୁଁ ଝାଳରେ ପୁରା ବୁଡ଼ିଗଲି, ଦେଖିଲେ କେତେ ଝାଳ। ହଁ, ଆମର ଛୋଟ ଘର, ବାବାରେ, କ'ଣ କରିବା, ଗରିବ ଲୋକ ଫ୍ରେଣ୍ଡସ୍ ମାନେ, କ'ଣ କରିବା, ଗରିବ ଲୋକ ଆଉ। ବାବାରେ, ପୁରା ଓଦା ହେଇଗଲି ଫ୍ରେଣ୍ଡସ୍, ଦେଖନ୍ତୁ। ମାନେ ଆଜି କେମିତିଆ ଗରମ ଲାଗୁଛି ଆପଣମାନେ ଜାଣିପାରୁଥିବେ। ହଉ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବିଶେଷ କିଛି ଗପି ପାରିବିନି, କାହିଁକି ତ ଆପଣଙ୍କୁ ଆଉ କ'ଣ ଭିଡ଼ିଓ ବା ଦେବି ମୁଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ ଗୋଟେ ହାଉସ୍ ୱାଇଫ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ହଁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। Bye bye, good night.